Hi my dear friends, how are you? ଆଶା କରୁଛି ସମସ୍ତେ ଭଲରେ ଥିବେ। And to all of my dear aspirant, I hope ସମସ୍ତେ ଷ୍ଟଡ଼ି କରୁଥିବେ ଏବଂ ଆଜିର ଦିନକୁ ମଧ୍ୟ ଭଲ ଭାବରେ ୟୁଟିଲାଇଜ୍ କରିପାରିଥିବେ। ଦେଖନ୍ତୁ, ଏସବୁ ଏକ୍ଜାମିନେସନ୍ ଆଉ ରହିଲା 100 ଡେଜ୍। 100 ଡେଜ୍ ଭିତରେ ନୁହଁ, ବହୁତ କମ୍ ଡେଜ୍ ରହିଲା। 3 month means 90 days to 100 days ଅଛି। ଏବଂ ଯଦି ଆପଣ ଟାଇମ୍ ୱେଷ୍ଟ କରିଦେଇଛନ୍ତି, ଟାଇମ୍ ବହୁତ ୱେଷ୍ଟ କରିଛନ୍ତି, ତ ଆଜି ବି ସମୟ ଅଛି, ପଢ଼ିବା ଆରମ୍ଭ କରିଦିଅନ୍ତୁ, ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ସମୟ ନଷ୍ଟ ଆଉ କରନ୍ତୁ ନାହିଁ, ଷ୍ଟଡ଼ି ଷ୍ଟାର୍ଟ କରନ୍ତୁ, ପଢ଼ିବା ଆରମ୍ଭ କରିଦିଅନ୍ତୁ। ଏବଂ ଆଉ 100 ଡେଜ୍ ରହିଲା, 100 ଦିନ ଆଉ ରହିଲା ପରୀକ୍ଷାର ତାରିଖଟା। ତ 100 ଦିନ ମଧ୍ୟରେ କିଛି କମ୍ କଥା ନୁହଁ, 100 ଦିନ ବି କିଛି କମ୍ କଥା ନୁହଁ। ଯଦି ଜଣେ 100 ଦିନ ମଧ୍ୟ ପାଠ ପଢ଼ୁଛି, ସେ କିଛି ବି ଏକ୍ଜାମ୍ କ୍ରାକ୍ କରିପାରିବ, ଆରାମସେ କ୍ରାକ୍ କରିପାରିବ। ସୋ ଆପଣମାନେ ଚିନ୍ତା ନ କରିକି ଆଜିଠାରୁ ହିଁ ପରିଶ୍ରମ ଆରମ୍ଭ କରନ୍ତୁ, କଠିନ କଠିନ ପରିଶ୍ରମ ଆରମ୍ଭ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ସିଲାବସ୍କୁ ଆପଣ କଭର କରନ୍ତୁ ଏବଂ ଆଜିଠାରୁ ଆପଣମାନେ ସିଲାବସ୍କୁ ହିଁ ନିଜର ବାପା ମା ବୋଲି ଭାବନ୍ତୁ, ସିଲାବସ୍କୁ ସବୁ କିଛି ବୋଲି ଭାବନ୍ତୁ, ସିଲାବସ୍କୁ ନିଜର ଖାଦ୍ୟ ବୋଲି ଭାବନ୍ତୁ, ସିଲାବସ୍କୁ ନିଜର ପାଣି ବୋଲି ଭାବନ୍ତୁ, ସିଲାବସ୍କୁ ନିଜର ଏୟାର ବୋଲି ଭାବନ୍ତୁ ଏବଂ ଫାଇନାଲି ସିଲାବସ୍କୁ ଆପଣ ନିଜର ଭଗବାନ ବୋଲି ମାନନ୍ତୁ। ଦେଖିବେ, ସିଓର ଆପଣ ସକ୍ସେସ୍ ପାଇବେ ଏବଂ ସିଲାବସ୍ କଭର ହୋଇଯିବ। ଏବଂ ଶୁଣନ୍ତୁ, ମୁଁ ଗୋଟେ କଟୁ କଥା କହିବି, ଗୋଟେ ଅପ୍ରିୟ ସତ୍ୟ କଥା କହିବି, ଯେଉଁ ସତ୍ୟ କଥା କି କାହାକୁ ଭଲ ଲାଗିବ କି ଭଲ ଲାଗିବନି ମୁଁ ଜାଣିନି, କିନ୍ତୁ କହିବି, ଗୋଟେ ଅପ୍ରିୟ ସତ୍ୟ କଥା କହିବି। ତାହେଲେ ଶୁଣନ୍ତୁ, ଶୁଣନ୍ତୁ ସେ କଥାଟା କ'ଣ। ଦେଖନ୍ତୁ, ଯଦି ଆଜିକା ଡେଟ୍ରେ ଆପଣମାନେ ଷ୍ଟଡ଼ି କରୁନାହାନ୍ତି କି ଆଜି ଯଦି ଆପଣମାନେ ପାଠ ପଢ଼ୁନାହାନ୍ତି, ତାହେଲେ ଫ୍ୟୁଚରରେ କ'ଣ ହେବ ସେଟା ଭାବନ୍ତୁ, ସେଟା ମୁଁ କହିବି। ଯଦି ଆପଣମାନେ ଆଜି ପାଠ ପଢ଼ୁନାହାନ୍ତି ନା, ଯଦି ଆପଣମାନେ ପରେ ଏକ୍ଜାମ୍ କ୍ୱାଲିଫାଏ କରିପାରୁନାହାନ୍ତି କିମ୍ବା ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି ନା, ଜାଣିଛନ୍ତି ଆପଣଙ୍କ ଅବସ୍ଥା କ'ଣ ହେବ? ଯଦି ଆପଣମାନେ ବର୍ତ୍ତମାନ ଟାଇମ୍ ୱେଷ୍ଟ କରୁଛନ୍ତି, ପାଠ ପଢ଼ୁନାହାନ୍ତି, ଯଦି ଆପଣମାନେ ପରେ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ ନାହିଁ, ଜାଣିଛନ୍ତି ନା ଆପଣଙ୍କ ଅବସ୍ଥା କ'ଣ ହେବ? ପ୍ରେଷ୍ଟିଜ୍ ଲୁଜ୍ ହେଇଯିବ, ପଶୁଠାରୁ ବି ହୀନ ବୋଲି ସମସ୍ତେ କହିବେ, ନିଜକୁ ବି ଗିଲ୍ଟି ଫିଲ୍ ହେବ, ପଶୁଠୁ ବି ହୀନ ମନେ ହେବ, ଆଟଲିଷ୍ଟ କେହି ରେସପେକ୍ଟ ଦେବେନି। ପଶୁମାନଙ୍କୁ ତ ରେସପେକ୍ଟ ମିଳୁଛି, କୁକୁରକୁ ରେସପେକ୍ଟ ମିଳୁଛି, କିନ୍ତୁ ଆମକୁ ଯଦି ଏକ୍ଜାମ୍ କ୍ରାକ୍ କରିବାନି ରେସପେକ୍ଟ ମିଳିବନି, କୁକୁରଠୁ ବି ହୀନ ମନେ କରିବେ ଆମକୁ ସମସ୍ତେ। ବୁଝିଲା ଫ୍ରେଣ୍ଡସ୍? ଏବଂ ସେଇ ଟାଇମ୍ରେ ଆଉ କିଛି ନଥିବ, ଆମେ ଖାଲି ଭାବି ହେଉଥିବା, ଇଚ୍ଛା ହେବ ବେଳେବେଳେ କୁଆଡ଼େ ପଳେଇବି କି, କୁଆଡ଼େ ଯାଇକି କ'ଣ ଗୋଟେ କରିବି କି, କୁଆଡ଼େ ଯାଇ କ'ଣ ଗୋଟେ ଯାଇକି ରହିକି ପାଠ ପଢ଼ିବି କି ଆଉ ଥରେ ପୁଣି ଏଗେନ୍। କିନ୍ତୁ ସେଇଟା ହେଇପାରିବ, କିନ୍ତୁ ପ୍ରଥମେ ଆମେ କୁଆଡ଼େ ଯିବା ପାଇଁ ତ ଟଙ୍କା ଦରକାର ନା, ଯୁଆଡ଼େ ଦରକାର, ଯୁଆଡ଼େ ଯିବା ପାଇଁ କ'ଣ ଦରକାର? ଟଙ୍କା ଦରକାର। ତ ଟଙ୍କା ମାଗିବ କେଉଁଠୁ? ବାପା ମାଆଙ୍କୁ ଟଙ୍କା ମାଗିବା ପାଇଁ ଲାଜ ଲାଗିବ। ହଁ ଛାଡ଼, ଯଦି ଆପଣମାନେ ଭାବୁଛନ୍ତି ଯେ ଫ୍ରେଣ୍ଡସ୍ ମାନେ ମୋ ପାଖରେ ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଆଜି ଫ୍ରେଣ୍ଡମାନେ ଅଛନ୍ତି, ଯଦି ଆପଣ ଫ୍ୟୁଚରରେ ପରେ ଯଦି ସକ୍ସେସ୍ ପାଉନାହାନ୍ତି କିମ୍ବା ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି ନା, କୌଣସି ଫ୍ରେଣ୍ଡ ମଧ୍ୟ ପାଖରେ ରହିବ ନାହିଁ, ସବୁ ଦୂରେଇ ଯିବେ। ଓକେ, ଏବଂ ବାପା ମା' ମାନେ ମଧ୍ୟ ଭାବିବେ, ଇଏ ଗୋଟେ ଏତେ ବଡ଼ ହେଲାଣି, 25 ବର୍ଷ 28 ବର୍ଷ ହେଲାଣି, ଏଇଟା ମୋ ଫ୍ୟୁଚର୍ କଥା କହୁଛି ସାଙ୍ଗମାନେ, ଏ କିଏ କିଏ ଭେଣ୍ଡା ପୁଅଟା, ଭେଣ୍ଡା ଝିଅଟା, ଏତେ ବଡ଼ ଝିଅ ହେଲାଣି, ଏତେ ବଡ଼ ପୁଅ ହେଲାଣି, ଟଙ୍କାର ଇନକମ୍ ହେଉନି, ଖାଲି ଖାଇକି ଅନ୍ନ ଧ୍ୱଂସ କରୁଛି, ଏସବୁ କହିବେ। କୁଆଡ଼େ ପଳାନ୍ତା କି, ବେଗି ମୁଁ ୟାକୁ ବିଦା କରିଦେବି କି, ଝିଅ ହେଇଥିବେ ବେଗି ବାହାଘର କରିଦେବି ବୋଲି କହିବେ, ମ୍ୟାରେଜ୍ କରିଦେବି କହିବେ, ଆଉ ଯଦି ପୁଅ ହେଇଥିବ କୁଆଡ଼େ ପଳାନ୍ତା କି, ଚାକିରି ବାକିରି କରିକି ଆସନ୍ତା, ଏମିତି ସବୁ କହିବେ। ତ ସେ କଥାକୁ ନିଜକୁ ଭାବନ୍ତୁ ଯେ ମୁଁ ବର୍ତ୍ତମାନ କ'ଣ କଲେ ଫ୍ୟୁଚରରେ ଏମିତି କଥା ମୁଁ ଶୁଣିବିନି। ବୁଝିଲ ନା ଫ୍ରେଣ୍ଡସ୍? ଏଣ୍ଡ ଆଉ ଗୋଟେ କଥା ଶୁଣନ୍ତୁ, ଯେଉଁ ଆପଣମାନେ ଭାବୁଛନ୍ତି ନାହିଁ ଯେ ମୁଁ ଏଇଟା କରିଦେବି ସେଇଟା କରିଦେବି, ବଟ୍ ଆଜି ହିଁ ଆରମ୍ଭ କରନ୍ତୁ।
ଦେଖିବେ, ଆଉ ଗୋଟେ କଥା କହିବି, ଯଦି ମନେକର ଆପଣମାନେ କୌଣସି ଭୋଜିକୁ ଯାଇଛନ୍ତି ଖାଇବା ପାଇଁ, କୌଣସି ଭୋଜି କିମ୍ବା ଫଙ୍କସନ୍ ହେଉଛି କି ରିସେପସନ୍ ହେଉଛି କି କୌଣସି ବାର୍ଥଡ଼େ ପାର୍ଟି ହେଉଛି, ସପୋଜ୍ ଆପଣମାନେ ସେଠି ଯିବା ପାଇଁ ଲାଜ ଲାଗିବ, ଯିବା ପାଇଁ ଲାଜ ଲାଗିବ। କାହିଁକି? କାଳେ କି ପଚାରିଦେବ କି, ଆରେ ସେ ଏକ୍ଜାମ୍ ଦେଇଥିଲୁ, କିପରି ହେଇଛି, ଭଲ ହେଇଛି ନା, କ୍ୱାଲିଫାଏ କଲୁ କି ନାହିଁ, କାଳେ ଏସବୁ ପଚାରିଦେବେ। କାଳେ ପଚାରିଦେବେ ଜବ୍ କ'ଣ କରୁଛୁ ବୋଲି, ହଁ ନା ନାହିଁ? ତ ଏଇସବୁ ଚିନ୍ତା ସବୁ ମନ ଭିତରେ ଆସିବ ଏବଂ ଆପଣମାନେ ଏଇସବୁ ଜିନିଷକୁ ମନ ଭିତରେ ରଖିକି ଆଜି ହିଁ ପରିଶ୍ରମ କରନ୍ତୁ, ଆଜିଠୁ ଆରମ୍ଭ କରନ୍ତୁ। ଯେଉଁ ଜିନିଷ କରିବେ ଆଜି ବର୍ତ୍ତମାନଠୁ ଆରମ୍ଭ କଲେ ହିଁ ଆପଣମାନେ ପରେ ରେଜଲ୍ଟ ପାଇପାରିବେ। ସୋ ଯଦି ଆପଣମାନେ ବାପା ମା' ମାନେ ତାନା ଶୁଣେଇବେ ଘରେ, ଆରେ ମୁଁ ତୋ ବୟସରେ ଘରେ ମୁଁ ଟଙ୍କା ଇନକମ୍ କରୁଥିଲି, ଘର ଚଳାଉଥିଲି, ତୁ କ'ଣ କରୁଛୁ ବର୍ତ୍ତମାନ, ତୁ ମୋ ଟଙ୍କାରେ ଚଳୁଛୁ, ମୂର୍ଖ କୁଳାଙ୍ଗାର, ଏସବୁ କଥା ଶୁଣେଇବେ। ଯା ଘରୁ ପଳା, ଘର ରହିକି ଅନ୍ନ ଧ୍ୱଂସ କରୁଛୁ, କିଛି କାହା ତ କାମ ନାହିଁ, ଏତେ ପାଠ ପଢ଼ିଲୁ ଚାକିରି ମିଳୁନି, ଏସବୁ କଥା ଘରେ ଶୁଣେଇବେ। ତେଣୁ ଏଇସବୁକୁ ମନ ଭିତରେ ରଖିକି, ମାଇଣ୍ଡ ରଖିକି ଯଦି ଆପଣମାନେ ବର୍ତ୍ତମାନ ଆଜିଠୁ ଯଦି ଆପଣମାନେ ପରିଶ୍ରମ କରିବେ ନା, ତାହେଲେ ପରେ ବହୁତ ପ୍ରେଷ୍ଟିଜ୍ ମିଳିବ। ଥରେ ଭାବନ୍ତୁ ତ, ଯଦି ଆପଣ ସର୍ଭିସ୍ କରିବେ କେତେ ସୁନ୍ଦର ଲାଗିବନି ତୁମ ଫ୍ୟାମିଲି, କେତେ ସୁନ୍ଦର ଲାଗିବନି ଆମମାନଙ୍କ ଫ୍ୟାମିଲି, କେତେ ସୁନ୍ଦର ଲାଗିବନି ବାପା ମା', କେତେ ପ୍ରେଷ୍ଟିଜ୍ ମିଳିବ, କେତେ ଖୁସି ନ ହେବେ, ସେଇଟା ଭାବନ୍ତୁ। ନେକ୍ସଟ ଦେଖନ୍ତୁ, ଯଦି ଆପଣମାନଙ୍କର କାହାର ବୟଫ୍ରେଣ୍ଡ ଅଛି କି ଯଦି ଝିଅ ହେଇଥିବେ ବୟଫ୍ରେଣ୍ଡ ଥିବ, ଗାର୍ଲ ଯଦି ପୁଅ ହେଇଥିବ ଗାର୍ଲଫ୍ରେଣ୍ଡ ଥିବ, ଯଦି GF BF ଅଛି ଆପଣମାନଙ୍କର, ତ ତାହେଲେ ଭୁଲି ଯାଆନ୍ତୁ ତାଙ୍କୁ ପାଇବା ପାଇଁ। କାହିଁକି ନା ଯଦି କିଛି ଦିନ ପରେ, ଯଦି କିଛି ମାସ ପରେ, କିଛି ବର୍ଷ ପରେ ଯଦି ଆପଣ କ୍ରାକ୍ ଏକ୍ଜାମ୍ ପାଇବା ମାନେ କୌଣସି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରୁନାହାନ୍ତି, ସର୍ଭିସ୍ କରିପାରୁନାହାନ୍ତି ନା, ସେମାନେ ତୁମକୁ ବାସିରେ ବି ପଚାରିବେନି। ଯଦି ଆପଣ କେଉଁ ସାଙ୍ଗ ଯଦି ଏସଓ ପାଇଗଲା କିମ୍ବା ଏକ୍ଜାମ୍ କ୍ୱାଲିଫାଏ କରିକି କୌଣସି ଅଫିସର ହେଇଗଲା, ଚାକିରି ପାଇଲା, ତାହେଲେ ତା ପାଖରେ ସେଟ୍ ହେଇଯିବେ, ବୁଝିଲା ନା? ତ ଏଇସବୁ ଜିନିଷ ମାଇଣ୍ଡ ରଖିକି ଆଗକୁ ବଢ଼ନ୍ତୁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବି ସମୟ ଅଛି, ସୁଧୁରି ଯାଆନ୍ତୁ। ମୁଁ କଠିନରୁ କଠିନ ପରିଶ୍ରମ କରିବା ଆରମ୍ଭ କରନ୍ତୁ। ମୁଁ ଯାହା ବି କହିଲି ନା, ହେଉଛି ରିଏଲ୍ ପ୍ରାକ୍ଟିକାଲ୍ କଥା। ମୁଁ ସେ ସରାଉଣ୍ଡିଂରୁ ସବୁ ମିଷ୍ଟେକ୍ରୁ, ଅନ୍ୟମାନଙ୍କ ମିଷ୍ଟେକ୍ରୁ ମୁଁ ଶିଖିଛି। କାହିଁକିନା ଭଗବାନ କହିଛନ୍ତି ଆଉ ମହାପୁରୁଷମାନେ ମଧ୍ୟ କହିଛନ୍ତି ଯେ ଆମ ନିଜ ଭୁଲରୁ ଯଦି ଶିଖିବା, ଆମ ନିଜର ଭୁଲରୁ ଯଦି ଆମେ ଶିଖିବା, 100 ବର୍ଷ ଲାଗିଗଲେ ମଧ୍ୟ ଆମେ ଶିଖିପାରିବା ନାହିଁ। କିନ୍ତୁ ଯଦି ଅନ୍ୟର ଭୁଲରୁ ଆମେ ଶିଖିବା ନା, ବହୁତ ଜଲ୍ଦି ଆମେ ଶିଖିପାରିବା ଏବଂ ଭୁଲକୁ ସୁଧାରି ପାରିବା ଏବଂ ନିଜକୁ ଅପଗ୍ରେଡ଼ କରିପାରିବା। ସୋ ଆପଣମାନେ ଯାହା ବି କରିବେ ନା, ଆଜିଠୁ କରନ୍ତୁ, ସମୟ ବହୁତ ଅଛି। ଏତିକି ଦିନ ମଧ୍ୟ ଗୋଟେ ଏକ୍ଜାମ୍ କ୍ରାକ୍ କରିପାରିବେ, ବୁଝିହେଲା ନା ସାଙ୍ଗମାନେ? Dear friends, dear aspirants, and ଦେଖନ୍ତୁ, ଏଇସବୁ କଥା ଯାହା କହିଲି ନା, ଟିକେ ମନରେ ଟିକେ ଭର୍ତ୍ତି କରନ୍ତୁ, ମାଇଣ୍ଡରେ ଟିକେ ଭର୍ତ୍ତି କରନ୍ତୁ। ଏବଂ କାହିଁକିନା ଏସବୁ ସତ୍ୟ କଥା, କଟୁ ହେଲେ ବି ସତ୍ୟ କଥା। କାହିଁକିନା କିଛି ଦିନ ପରେ ଯେତେବେଳେ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିବେନି, ଏସବୁ ଘଟଣା ହିଁ ଘଟିବ, ବୁଝିଲା ନା? ସୋ ଆପଣମାନେ ଏ କଥାକୁ ମନରେ ରଖିକି ଆଗକୁ ବଢ଼ନ୍ତୁ, ବୁଝିଲା? ଏଣ୍ଡ ଶୁଣନ୍ତୁ, ଯଦି ଏସବୁ କଥା ଗୁଡ଼ାକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ କଥାକୁ ଅନ୍ୟମାନଙ୍କ ପାଖକୁ ପହଞ୍ଚାନ୍ତୁ, ଯେଉଁଥିପାଇଁ ଅନ୍ୟମାନେ ମଧ୍ୟ ଚେଞ୍ଜ ହେଇପାରିବେ, ନିଜକୁ ବଦଳାଇ ପାରିବେ। ଆଉ ଯଦି କାହାକୁ ଭଲ ଲାଗିନି, ତାହେଲେ ଭିଡ଼ିଓ ହିଁ ଦେଖନ୍ତୁ ନାହିଁ, ବୁଝିହେଲା? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଓକେ, ଏବଂ ଏବେ ସମୟ ଅଛି, କଠିନ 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 ପରିଶ୍ରମ କରନ୍ତୁ। ଯେମିତି ଏଇସବୁ କଥା ଯାହା କହିଲି, ଯେମିତି କେବେ ସତ୍ୟରେ ଆପଣ ପରିଣତ କରନ୍ତୁ ନାହିଁ, କାରଣ ଏଇଟା ସମ୍ଭାବନା ସିଓର, ପସିବିଲିଟି ସିଓର। ଏ କଥା ଯଦି ଆପଣ ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି ବା ଆମେ ଏକ୍ଜାମ୍ କ୍ରାକ୍ କରିପାରିବାନି, ତାହେଲେ ଏଇଟା ହିଁ ଘଟିବ, ବୁଝିହେଲା ନା? ହଉ friends, all the best to all. ଭଲସେ ପଢ଼ନ୍ତୁ, ଏକ୍ଜାମ୍ କ୍ରାକ୍ କରନ୍ତୁ। God bless you all. ଭଗବାନ ସମସ୍ତଙ୍କୁ ସୁଖ, ସମୃଦ୍ଧି ଏବଂ ଆଶୀର୍ବାଦ ଦିଅନ୍ତୁ ଏବଂ ଜୟ ହିନ୍ଦ। Thank you to all, thank you, all the best. ରହିଲି, ଜୟ ଜଗନ୍ନାଥ।